ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 14, ଯାହାକି ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ ସମ୍ବନ୍ଧରେ ରହିଛି। ତେବେ ଏଥିରେ ଥିବା 11ଟି କୁଇଜ୍ କ୍ୱେଶ୍ଚନ୍ର ସଠିକ୍ ଭାବରେ ଆମେ ଉତ୍ତର ଦେବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ, ପ୍ରଶ୍ନ ନମ୍ବର 1। ଶିକ୍ଷା ଅଧିକାର ନିୟମ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଅନୁଯାୟୀ ସମସ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିରୁ ଆସୁଥିବା ପିଲାମାନଙ୍କ ପାଇଁ ଡେସ୍ ପ୍ରତିଶତ ସିଟ୍ ସଂରକ୍ଷଣ କରିବା ଆବଶ୍ୟକ। ଅପସନ୍ ଅଛି 15, 10, 25, 30। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 25। ତେଣୁ 25କୁ ଆମେ କ୍ଲିକ୍ କରିବା। 25କୁ କ୍ଲିକ୍ କରି ନେକ୍ସଟ ବଟନ୍ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସମଗ୍ର ଶିକ୍ଷାର କାର୍ଯ୍ୟକାରୀ ସଂସ୍ଥା କ'ଣ? ଅପସନ୍ ଅଛି ରାଜ୍ୟ ଅର୍ଥ ବିଭାଗ, ରାଜ୍ୟ ରାଜକୋଷ, ରାଜ୍ୟ କାର୍ଯ୍ୟକାରୀ ସମାଜ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ରାଜ୍ୟ କାର୍ଯ୍ୟକାରୀ ସମାଜ। ଅପସନ୍ ସିକୁ କ୍ଲିକ୍ କରିବା ଏବଂ ନେକ୍ସଟ ବଟନ୍ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3। ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧ୍ୟାହ୍ନ ଭୋଜନ ଯୋଜନାର ଆଭିମୁଖ୍ୟ ନୁହେଁ? ଅପସନ୍ରେ ଅଛି ରୋଷେଇ ପ୍ରତିଯୋଗିତା, ବିଦ୍ୟାଳୟ ପୋଷଣ ଉଦ୍ୟାନ, ଅତିଥି ଭୋଜନ, ତିଥି ଭୋଜନ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅତିଥି ଭୋଜନ। ଅତିଥି ଭୋଜନକୁ କ୍ଲିକ୍ କରିବା ଏବଂ ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4। ସମଗ୍ର ଶିକ୍ଷା ଯୋଜନାର ମୁଖ୍ୟ ଉପାଦାନ? ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ଅପସନ୍ ଏରେ ଥିବା ଉତ୍ତରଟି ସଠିକ୍ ଉତ୍ତର। ତେଣୁ ଅପସନ୍ ଏକୁ ଆମେ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5। ସ୍କୁଲ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ଯୋଗାଇବା ପାଇଁ ଦେଶର 15 ଲକ୍ଷରୁ ଅଧିକ ବିଦ୍ୟାଳୟକୁ ସଂଯୋଗ କରିବା ପାଇଁ ଔଚକ ଦ୍ୱାରା ଆରମ୍ଭ ହୋଇଥିବା ପୋର୍ଟାଲ। ଅପସନ୍ରେ ଅଛି କର୍ତ୍ତବ୍ୟ ପୋର୍ଟାଲ, ସଗୁନ ପୋର୍ଟାଲ, ଜିଜ୍ଞାସା ପୋର୍ଟାଲ, ଦୀକ୍ଷା ପୋର୍ଟାଲ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସଗୁନ ପୋର୍ଟାଲ। ଅପସନ୍ ବିକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6। ବାସ୍ତବ ସମୟର ତଥ୍ୟ ସଂଗ୍ରହ ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା online portal? UDISE, Unified District Information System for Education, Diksha app, Union Bank of India fee submit portal, Sulabh Darpan. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ୟୁଡାଇସ୍। ଅପସନ୍ ଏକୁ କ୍ଲିକ୍ କରିବା ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7। ପ୍ରାଥମିକ ପର୍ଯ୍ୟାୟରେ ଜାତୀୟ ଉପଲବ୍ଧ ସର୍ବେକ୍ଷଣ NAS କେଉଁ ଶ୍ରେଣୀର ପିଲାମାନଙ୍କ ଶିକ୍ଷଣ ସଫଳତାକୁ ଆକଳନ କରିବା ପାଇଁ କରାଯାଇଛି? ପ୍ରଥମରୁ ନବମ ଶ୍ରେଣୀ, ତୃତୀୟରୁ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ। ତେବେ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ। ଅପସନ୍ ଡିକୁ କ୍ଲିକ୍ କରିବା। ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8। ସମଗ୍ର ଶିକ୍ଷାରେ କେଉଁ ଶ୍ରେଣୀଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି? ଅପସନ୍ ଅଛି ପ୍ରଥମ ଶ୍ରେଣୀରୁ ସପ୍ତମ, ପ୍ରଥମ ଶ୍ରେଣୀରୁ ଦ୍ୱାଦଶ, ପ୍ରାକ୍ ବିଦ୍ୟାଳୟରୁ ଦ୍ୱାଦଶ, ପ୍ରଥମ ଶ୍ରେଣୀରୁ ଦଶମ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ପ୍ରାକ୍ ବିଦ୍ୟାଳୟରୁ ଦ୍ୱାଦଶ। ଅପସନ୍ ସିକୁ କ୍ଲିକ୍ କରିବା ଏବଂ ନେକ୍ସଟ ବଟନ୍ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଅନ୍ତର୍ଭୁକ୍ତ ଶିକ୍ଷା ଇତିହାସରେ ଏକ ମାଇଲଖୁଣ୍ଟ ଅଟେ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ 2009, ସର୍ବଶିକ୍ଷା ଅଭିଯାନ 2000, National Means cum Merit Scholarship 2008, Eklavya Model ଆବାସିକ ବିଦ୍ୟାଳୟ 1998। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସର୍ବଶିକ୍ଷା ଅଭିଯାନ 2000। ଅପସନ୍ ବିକୁ କ୍ଲିକ୍ କରି ନେକ୍ସଟ ବଟନ୍ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10। ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାର କ'ଣ ଆବଶ୍ୟକତା ଥିଲା? ଶିକ୍ଷଣ ଫଳାଫଳକୁ ଆକଳନ କରିବାକୁ, ଦେଶର ଜନସଂଖ୍ୟା ଆକଳନ କରିବାକୁ, ଶିଶୁର ଜ୍ଞାନକୁ ଆକଳନ କରିବାକୁ, ଶିକ୍ଷକଙ୍କ ଜ୍ଞାନର ମୂଲ୍ୟାଙ୍କନ କରିବାକୁ।
ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଶିକ୍ଷଣ ଫଳାଫଳକୁ ଆକଳନ କରିବାକୁ। ଅପସନ୍ ଏ କୁ କ୍ଲିକ୍ କରିବା ଏବଂ ନେକ୍ସଟ ବଟନ୍ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 11, ସମଗ୍ର ଶିକ୍ଷା ଅଭିଯାନ ସରକାରଙ୍କର କେଉଁ ତିନୋଟି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଏକ ସମନ୍ୱିତ ଯୋଜନା? ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି, ସର୍ବଶିକ୍ଷା ଅଭିଯାନ SSA, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ RMSA, ଶିକ୍ଷକ ଶିକ୍ଷା। ଅପସନ୍ ସି କୁ କ୍ଲିକ୍ କରିବା। ଅପସନ୍ ସି ହେଲା ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଆମେ ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ଷ୍ଟେପକୁ ଯିବା। ଦେଖିଲେ, ଟୋଟାଲ କ୍ୱେଶ୍ଚନ୍ସ 11 ଥିଲା, questions answer 11, question skip 0। ବର୍ତ୍ତମାନ ସବମିଟ୍ ବଟନକୁ ଦବାଇ ଆମେ ଟେଷ୍ଟ କରିବା ଆମର ସ୍କୋର କେତେ ହେଲା। ସବମିଟ୍ ବଟନ୍ ଦବାଇବା। ଦେଖିଲେ score, your score is 11 to 11। Next button ଦବାଇ ଆମେ ବର୍ତ୍ତମାନ ଦେଖିଲୁ, କଂଗ୍ରାଚୁଲେସନ୍ସ ଆସିଗଲା। ଏତିକି ଥିଲା ମଡ୍ୟୁଲ୍ 14ର କୁଇଜ୍ କ୍ୱେଶ୍ଚନ୍ସ ଆନ୍ସର୍ସ। ତେଣୁ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ସହାୟକ ହେବ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।